ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲ ଥିବେ। ଆଜି ହେଉଛି ଆମ ଘରେ ଜ୍ବାଇଁ ନିମନ୍ତ୍ରଣ। ନିମନ୍ତ୍ରଣ ମାନେ ନିର୍ବନ୍ଧ ତ ସରିଲା, ଆଉ ଆଜି ଆସିବ ଜ୍ବାଇଁ ନିମନ୍ତ୍ରଣ। ତ କ'ଣ କ'ଣ ହେଉଛି, ସମସ୍ତେ କ'ଣ କରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇ। ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ତାହେଲେ ଯଦି ନୂଆ ଭିଜିଟ୍ କରନ୍ତୁ, ତାହେଲେ ସବସ୍କ୍ରାଇବ୍ କରିକି ଯିବେ। And please ignore my look. ହଁ, ହାଇ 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 ହାଇ। ହଁ, ଆଜି କ'ଣ କରାହବ? ଏଇଟା କ'ଣ?
ଏ ନିମନ୍ତ୍ରଣ ଯିବ, ମାମୁଁ ନିମନ୍ତ୍ରଣ। ତ ଏଥିରେ ଗୁଆ, ତ ମାନେ ପାନ, ତାପରେ ନଡିଆ, ସବୁ ଯିବ। ମାମୁଁ ନିମନ୍ତ୍ରଣ ଦେଇକି ଆସିବ।
ଆମ ଘରକୁ ଯୋଉ ଆସିବେ, ସେମାନେ କ'ଣ କରିବେ? ଆଉ ପିକୁନ ପାଇଁ ଏଇଟା ଆମ ମାନେ ଆମ ମାମୁଁ ପାଇଁ ଯିବ।
ମାମୁଁ ନିମନ୍ତ୍ରଣ ଯିବ ଆମର, ଆମର ଯିବ ମାମୁଁ।
ହଁ, ତ ଏଇଟା କ'ଣ ଯାହା କଲୁ ସବୁ?
ଏସବୁ ଚିତ୍ର, ମାନେ ଅଳିତାର ସବୁ ଚିତ୍ର ହବ, ହଳଦୀ ଗୋଳା ହବ। ତ ଶୁଭ ପାଇଁ ହବ ଏମିତି।
ହଁ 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 ଏଇଟା ଏବେ ବୁଢା ମାମୁଁ ପାଇଁ ଯିବ କିଲୋ?
ହଁ।
ବୁଢା ମାମୁଁ ପାଇଁ ଯିବ ଏ ଦିଟା ଯାକ।
ସେଇଟା ଯିବ ମାନେ ଦିଅ ମଙ୍ଗୁଳି।
ହଁ, ଦିଅ ମଙ୍ଗୁଳି ବୋଲେ ଆଜି କାହିଁକି ଦିଅ ମଙ୍ଗୁଳି?
ନା।
ଆଉ ହେଲେ ଆଜିଠୁ କାହିଁ କରିଛ ଏଟାକୁ?
ମଙ୍ଗଳ ଗୋଟେ ଦିନ। ଏଇଟା କରା ହେଇଗଲା, ଥୁଆ ହେଇଯିବ ଆଉ କଣ।
ଆଚ୍ଛା, ହଁ।
ଏଇଟା ଯିବ ନିମନ୍ତ୍ରଣ, ମାନେ ଯୋଉ ଦିଅ ମଙ୍ଗୁଳି।
କୁଲାଟା, ହଁ।
ହଁ, ଏଥିରେ ସବୁ ମାନେ ସବୁ ଜିନିଷ ପତ୍ର, ସୁନା ଫୁନା ସବୁ ଥୋଇକି ଠାକୁର
ଠାକୁରଙ୍କୁ ପୂଜା କରିବାକୁ ଯିବ। ଆଉ ଏଇଟା ମାମୁଁ ପାଖକୁ ଯିବ।
ଏଇଟା ମାମୁଁ ଘରକୁ।
କ'ଣ କ'ଣ ନିଆ ହବ ଏଥିରେ?
ଏଥିରେ ନଡିଆ, ପାନ, ଆଉ ଧୋତି ଟୱାଲ, ଆଉ ଗୁଆ, ଏସବୁ ଯିବ।
ମାମୁଁ ଘରକୁ। ମାମୁଁକୁ ଯେ ଆସିବ ବୋଲି ନିମନ୍ତ୍ରଣ।
ମାମୁଁକୁ ନିମନ୍ତ୍ରଣ ଦିଆହବ, ମାମୁଁ ଆସିବ ବାହାଘର।
ଆଉ ଆଜି ପିକୁନର ହେଲେ ନିମନ୍ତ୍ରଣ ପରା ଗୋଟେ ଦିନରେ କରାହଉଛି।
ପିକୁନ ଯିବ ପରା ନିମନ୍ତ୍ରଣ, ଆଜି ବି ଦିଆହବ ନିମନ୍ତ୍ରଣ।
ଆକ୍ଚୁଆଲି ଆଜି ଗୋଟେ ଭଲ ଦିନ। ତ ଆମେ ଭାବିଥିଲୁ କି ଆଜି ପିକୁନର ଜୋଇଁ ନିମନ୍ତ୍ରଣଟା ଆସିଲା ପରେ ଆଉ କେବେ ଗୋଟେ ମାମୁଁ ନିମନ୍ତ୍ରଣ ଦେବୁ। ବଟ୍ ଆଜି ଭଲ ଦିନ କହି ମମି କହିଲେ ନାଇଁ, ଗୋଟେ ଦିନରେ ନେଇଯିବା। ସେମାନେ ଆସିକି ସକାଳେ କାମ ସରେ, ସକାଳେ ତ ନାଇଁ, ଯାଉ ଯାଉ ସନ୍ଧ୍ୟା 3ଟା 4ଟା ହେବ। ଆଉ ଆମେ ତାପରେ ନେଇକି ମାମୁଁ ନିମନ୍ତ୍ରଣ ଦେବୁ। ମୋ ତଣ୍ଟି କେମିତି ବସିଛି, କେମିତି ଦେଖାହେଉଛି। ରାତି ଅନିଦ୍ରା, ମାନେ ଶୋଇବା ଖାଇବା ବିଲକୁଲ ଠିକ୍ ନାହିଁ। ତ ଭଏସ୍ ଆଉ ସେପଟେ କ'ଣ ଚାଲିଛି ମୁଁ ଟିକେ ଦେଖେଇ ଦେଉଛି। ତମେ କ'ଣ କରୁଛ?
ବାପଲୁ କ୍ଷୀର ପିଇବି।
କ୍ଷୀର ଆଉ ତାକୁ ଦେଉନୁ, ତା ଧରିକି ପିଇବ।
ବାପୁଲ ନିଅ ନିଅ, ଦୁଧୁ ନିଅ ବେଟୁ, ହେଇ ହେଇ ଦୁଧୁ।
ପିଉଛି। ଏବେ ଶିଖିଲାଣି ଟିକେ ଟିକେ।
ନିଅ, ଆଉ ଟିକେ, ଆଉ ଟିକେ ଦୁଧୁ, ଆଉ ଟିକେ ଦୁଧୁ।
କାଇଁ ପୁଚୁ, କ'ଣ କରୁଛ ଦେଖିଆ? ଅଜା, କ'ଣ କରୁଛ? ହଁ, ବସିଛ ଫୋନ୍ ଧରିକି ନ୍ୟୁଜ୍ ନ୍ୟୁଜ୍। ହଉ, ସେପଟେ ଦେଖିବା ବାକି ଲୋକ କ'ଣ କରୁଛନ୍ତି। ଆମା, କ'ଣ ଚାଲିଛି? ରୋଷେଇ। ରୋଷେଇ ପାଇଁ ଏପଟେ ସବୁ ଗୁଡି କାଟିଛି ଏତିକି ଚିପ୍ସ ହେବା ପାଇଁ, ଜୁସ୍ ଆସି ସେମାନେ ଦେବା ପାଇଁ। ଆଉ ଏପଟେ ଖଟା ବସା ହଉଛି। କ'ଣ କରୁଛ? କ'ଣ କୁଆଡ଼େ ଯାଇଥିଲୁ ତୁ?
ମୁଁ ଯାଇଥିଲି ସପିଂ ପାଇଁ।
କ'ଣ କ'ଣ ଆଣିଲୁ?
ଆଣିଲି କୋବି, ଗ୍ରୀନ୍ ମଟର, ଗାଜର, ମିଠା, କୋଲ୍ଡ ଡ୍ରିଙ୍କ, ଛତୁ, ପନିର, ମିଠାରେ ରସଗୋଲା, ଛେନାପୋଡ଼, ଆଉ
ଡୁପ୍ଲିକେଟ୍ କଥା, ସତ କଥା କହ, କ'ଣ କଲୁ? ଇଆଡ଼ୁ ସିଆଡ଼ୁ କଥା କହୁଛୁ।
ସତ କଥା ହିଁ କହୁଛି। ପିଆଜ ଆହୁରି ଅଛି ବାକି ହଁ।
କ'ଣ ଛେନାପୋଡ଼ ରସଗୋଲା ଧରିକି ଆସିଲୁ କି? ସତ ନା କ'ଣ?
ହଁ।
ଓ, ଆସିବେ ଖାଇବେ ବୋଲି ନା କ'ଣ?
ଗଞ୍ଜେଇ ଫଞ୍ଜେଇ ଟାଣି ଦେଇଛ।
ଓ, ସରି ସରି।
ଆଉ ବାହାଘର ସେଟା ପ୍ରିଣ୍ଟ କରିକି ଆଣିଲି, ସେଟା କୁଆଡ଼େ ଗଲା? ଛାଡ଼ି।
କାର୍ଡଟା, ନିମନ୍ତ୍ରଣଟା କୋଉଠି ଛାଡ଼ିଦେଲୁ? ଝିଅ ନାନୀ, କ'ଣ ଚାଲିଛି? ହଁ।
ହାଇ।
କ'ଣ ଚାଲିଛି କ'ଣ?
ମୋବାଇଲ ଘଣ୍ଟା ଚାଲୁଛି।
ଓହୋ, କ'ଣ କରୁଛୁ?
ଦେଖୁଛି ଆଉ।
ଖୁସି। ଗୁଡି, କ'ଣ କରୁଛୁ?
ମୋ ଝିଅର ପ୍ୟାଣ୍ଟ ଖୋଜୁଛି।
ନିଲାନି, କ'ଣଟା? ଆଉ ଇଏ ଆମର ଜ୍ୱାଇଁ ପୁଅ। ନିମନ୍ତ୍ରଣ ଆ ପାଇଁ ଆସୁଛି, ମାତ୍ର ଜ୍ୱାଇଁ ପୁଅ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ହେଲା ବୁଲୁଛନ୍ତି। ହଁ, ତୁ ଅଛୁ ପରା। ହଁ, କୁଆଡ଼େ ଯାଇଥିଲୁ ତୁ? ହଁ।
ଖାଉଥିଲି ଏବେ।
କ'ଣ ଖାଇଲୁ? ଓ, ଏଇଟା କରିକି ଆଣିଲୁ ରେ? କ'ଣଟା କାଁ ଦେଖେଇଲୁ? ଓହୋ, ନିମନ୍ତ୍ରଣ କାର୍ଡ଼ଟା ମାନେ ଆମ ପାଖକୁ ପହଞ୍ଚିନି, ତ ଏଇଟା ଗୋଟେ ପ୍ରିଣ୍ଟ କାଢ଼ିକି ଯିବ ନିମନ୍ତ୍ରଣରେ ଏବେ, ମାମୁଁ ନିମନ୍ତ୍ରଣରେ। ଭଲ ଦେଖାଉଛ। କ'ଣ କରୁଛ? ସ୍ପିଡ କରୁନ, ବେଗ ବେଗ କର। ଏ ତ ଇଜି କାମ, ଖାଲି ଡେଇଁଲେ ହବ କ'ଣ?
छील रहे हैं।
ଖାଲି ଡେଉଁଛ।
अभी क्या करना है?
ହଁ।
ଏ ତୁ ଏଙ୍ଗେଜମେଣ୍ଟ କୋଉ ଦିନ ଛାଡ଼ିବୁ?
ଝଣ୍ଡା କାଟିକି ଆସିଛି ବଜାର ଯାଇକି। ଆଁ?
ଏଙ୍ଗେଜମେଣ୍ଟ ଏ ମଟର କାଢାର।
ଏ ଭାଇ, ମୋ ଝିଅ ପଡ଼ିବ।
ଏଟା ବାଟୁ କାଟ ବାଟୁ।
କଣ କରୁଛୁ?
ଦେଖୁନୁ କଣ କରୁଛି।
କାଇଁ ଆଖିଟା ଦେଖେଇଲୁ। ହଁ ନିଲାନି, କଣ କରୁଛୁ? କାଇଁ ଏଟା କଣ ଏଟା?
ଗୁଆ ଗୋଳଉଛି, ହଳଦୀ ନିମନ୍ତ୍ରଣ ସବୁ।
ଅଦା ଅଦା ଗୁଡାକ।
ହଁ, ମାନେ ହଳଦୀ ଗୋଳା ହେଇଛି, ହଳଦିଆ କନାରେ ବନ୍ଧା ହବ, ବନ୍ଧା ହେଇକି ନିମନ୍ତ୍ରଣରେ ଯିବ ଆଉ ଗୁଆ ଦିଆ ହବ ସମସ୍ତଙ୍କୁ, ବନ୍ଧୁବାନ୍ଧବ ମାନଙ୍କୁ ଗୁଆ ଦିଆ ହବ।
ଏଇ ଗୁଆ ଗୁଡାକ?
ଏଇ ଗୁଆ।
କାଇଁ?
ଦେଖି।
ଗୋଳା ହେଇଗଲା ନାଇଁ?
ହବ, ମାମୁଁ ନିମନ୍ତ୍ରଣ ଯିବ।
କେତେଟା ଗୁଆ ଏତିକି ନା ସେମିତି ନାହିଁ?
ସେମିତି କିଛି ନାହିଁ। ଆଉ ଗୁଆ ଦିଆ ହବ, ମାନେ ନିମନ୍ତ୍ରଣରେ 7ଟା ଯିବ। ଆଉ ବାକି ନିମନ୍ତ୍ରଣ ଯୋଉ ଦିଆ ହବ ସମସ୍ତ
ବନ୍ଧୁବାନ୍ଧବ ମାନଙ୍କୁ ଏଇ ଗୁଆ ଗୁଡାକ?
ଏଇ ଗୁଆଟା ଦିଆ ହବ।
ଓହୋ ହୋ।
ହେଲା।
ମୁଁ ବି ଜାଣିନଥିଲି ଆଜି ଏଇଟା।
ଆଉ ଇଏ ଆହୁରି ଗୋଟେ ପାତିରେ ଗୋଟେ ଗୋଟେ ଗୁଆ ଦେଇକି ସମସ୍ତଙ୍କୁ ଦିଆ ହବ ବନ୍ଧୁବାନ୍ଧବ।
ଏଇଥିରୁ ହେଲେ ଆଜିକା ସେ ସବୁ ଯାକ ଗୋଳେଇ ଦିଆହେଇଯିବ।
ଏଇଥିରୁ। ଦିଆହେଇଯିବ।
ଆଚ୍ଛା, ଏଇଟା କିନ୍ତୁ ଓଦା ଥିବ ଏକା ବନ୍ଧା ହବ କି?
ହଁ, ଓଦା ଥିବ ବନ୍ଧା ହବ।
ହଁ।
ହଳଦିଆ କନା।
ଏଇ ଗୁଆ ଦିଆହବ ନା ତୁଣ୍ଡ ଗୁଆ ଦେଲେ ବି ହବ?
ଏଇ ଗୁଆ ଦିଆ ହବ।
ତୁଣ୍ଡ ଗୁଆ।
ଆଜି ନିମନ୍ତ୍ରଣ ପଳେଇଲେ ଯାହା ଜିନିଷ ଘରକୁ ଆସିବ ହୁଳୁହୁଳି ପଡିକି ଆସିବ।
ସବୁ ଜିନିଷ?
ସବୁ ଜିନିଷ।
ମାନେ କଣ, କୋଉ ଜିନିଷ ମାନେ କଣ?
ଭୋଜି ପାଇଁ ଲୁଗାପଟା, ଜିନିଷ ପତ୍ର, ସଉଦା ଯାହା ବି ଆସିବ ହୁଳୁହୁଳି।
ଓହୋ, ଜିନିଷ ପତ୍ର ସଉଦା ବି?
ହୁଳୁହୁଳିଟେ ଲେଖେ ପକେଇଦବ।
କଣ ପାଇଁ ଏମିତି?
କଣ କଣ ସବୁ ବଡି ଟିକେ
ବଡି ପଡିବ, ଅନୁଗୁଳ ବଡି। ତାପରେ ନଅର ଝୋଟି ଦିଆ ହବ।
ଆମ ଘରେ ବି ନଅର, ମାନେ ପୁଅ ଘରେ ବି?
ହଁ।
ଆଚ୍ଛା।
ତାପରେ ଇଏ ହବ କଣଟି, ସିନ୍ଦୁର ଟିକେ ପଡିବ, ତାପରେ କଳା ଟିକେ ଲଗା ହବ।
କାହାକୁ?
ମାନେ ରଙ୍ଗ ମାଟି ଗୁଳାଟେ ଦିଅ ଘରେ।
ଓହୋ, ମାନେ ଠାକୁର କରିକି?
ଠାକୁର ଘରେ। ହଁ, ତାକୁ ଆଉଛି ପରା ମତେ ବି।
ତତେ ଆସୁଛି?
ଏବେ ଇଏ କରିବ।
ପନିର ପାଇଁ ଆଳୁ ଛଣା।
ପନିର ପାଇଁ ଆଳୁ।
ଆଳୁ ପନିର ତରକାରୀ ହବ।
ଆଉ ଏପଟେ କଣ?
ଏପଟେ ଭାତ ବସିଛି।
ଗୋପାଳ, ଇଏ କଣ ଏମିତି ଗୋଟେ ହଣ୍ଡା ବସିଲାଣି? ଆଉ ସେପଟେ କଣ ଛତୁ ପାଇଁ?
ये मैं हूँ और ये मेरा मशरूम है और यहाँ पर मैं मशरूम काट
पारी हो रही है, पारी हो रही है।
ଠିକ ଅଛି।
अरे पिकुनु।
ହଁ।
ଇଏ କଣ କହୁଥିଲି ଯେ, ହଁ, ହେଇଯିବ ଯେ।
କାହା କାହା ପାଇଁ ରୋଷେଇ ହବ?
ହଁ।
କେତେ ଜଣ ହେବେ?
20 ଜଣ।
20 ଜଣ ପୁରା? କିଏ କିଏ ଗଣିଲୁ?
ଗଣିବି?
ହଁ।
ତମେ ଘରେ ଅଛ 6। ଆମେ ପୂଜା, ପାୟଲ, ମୁଁ 3, ଖୁସି 4, କେତେ ହେଲା? 6 4 10। ନିଲାନି, ଗୁଡି, ବବୁଲୁ, ମଉସା। 10 4 14। ଆଉ କିଏ ରହିଲେ? ତାଙ୍କେ ଆସିବେ 3, 14 3 17।
ଜାନକୀ।
ଜାନକୀ 18। ଆହୁରି ଟିଆ ତିନିଟା ଅଛନ୍ତି।
କୋଉଟିଆ?
21।
21।
ଏ ମୋର ଯୋଡ଼ିଟା ଯେମିତି
ହନୁମାନ ସାଙ୍ଗେ ରାମଚନ୍ଦ୍ର।
ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।
ବୋପାଲୋ, ଆରେ ବାଏଁ ହାତ କା ଖେଲ ତୋର ନାଇଁ କିଟା?
ହେଇଗଲା। ଆଉ କଣ? ଆକୁ ଟେକି ନେଇ ପଡ଼ିଆରେ ପକେଇ ଦେଇକି।
ଆରେ ଆକୁ ହଁ।
ଟେକି ନେଇ ପଡ଼ିଆରେ ପକେଇ ଦେଇକି। ବାହାରକୁ ଆସ।
ତୁ କଣ ଭାବିଛୁ ତାକୁ ନେଇକି ତୁ ପକେଇ ଦବୁ? ସେ ହାତରେ ଚୁଡ଼ି ପିନ୍ଧିଛି।
ଆକୁ ପକେଇ ଦା।
ହାତରେ କଣ ସେ ଚୁଡ଼ି ପିନ୍ଧିଛି? ହଁ।
ଦିଦି, କଣ କରୁଛ?
ମୁଁ କୁନୁ ଦିଦି ପନିର ବନଉଛି। ତୁ ଖାଇବୁ କି ପନିର? ତୋର ଇଚ୍ଛା କି ପନିର? ରହିଥା। ପେଷ୍ଟ ପକଉଛି। ତତେ ଇଚ୍ଛା କି ପନିର?
ହଁ। ସନ୍ଧ୍ୟାବେଳେ ତମେ କଣ କରୁଛ?
ଶଙ୍ଖ ସବୁ ଦେଖନ୍ତୁ, ଶଙ୍ଖ, ଆମର ଶଙ୍ଖ ବଜଉଛି। ଆଲୋ, ଇଏ ମାନେ ଦେଖୁନୁ।
କରୁଛି ସ୍ମେଲଟା।
ଆଉ ଟିକେ ଆଗୁଆ ଆଣେ ପିଠାଟା।
ହଁ, ସେ ପିଢ଼ା ଉପରେ ଥୋଇଦିଅ।
ଏଇଟା ବି ଏଇଟା।
ହଁ, ସେଇଟା ତଳେ ଥୋଇଦିଅ। ହଁ, ସେଇଠି ସେମିତି ଥୋଇଦିଅ।
କଣ କରୁଛ ଲୋ ତମେ ସେତେବେଳୁ? ଆଉ ଗୋଟେ କୁଆଡ଼େ ନେଲ? ଦିଟା ଧରିଛନ୍ତି।
ଆଉ କଣ କଣ କରିବ?
ଏପରେ ଆଗ ଆମ ଘର ଠାକୁରଙ୍କୁ ଦିଆହବ।
ତାପରେ?
ଘର ଠାକୁରଙ୍କୁ ପାଳନ କରାହବ, ତାପରେ ଯାଇକି ଆମ ମୁକ୍ତେଶ୍ୱର ଭଗବାନଙ୍କୁ, ତାପରେ ଗାଁ ଠାକୁରାଣୀ।
ଆଚ୍ଛା, ସବୁ ଏତିକି କାମ କରିବ, ଥରେ ଆସିବ ଘରକୁ।
ତାପରେ ମାମୁଁ ଘରକୁ, ମାମୁଁ ନିମନ୍ତ୍ରଣ। ତାପରେ ମତେ ନିମନ୍ତ୍ରଣ।
ତାପରେ ତମକୁ ଜୋଇଁ ନିମନ୍ତ୍ରଣ। ଜୋଇଁ ବୋଲେ ତ ଆଉ କୁହନା, ପଦବୀଟା ତମର।
ନିମନ୍ତ୍ରଣ ତ ଜୋଇଁ ନିମନ୍ତ୍ରଣ ଆଗ ଆଉ।
କୁଆଡ଼େ ଯାଉଛନ୍ତି? ଓହୋ, ମାମୁଁ।
କ୍ରସ୍ କରି ଆଗକୁ ପଳା।
ରୁହ ରୁହ।
ବାଟହସ ଦିନ ଠାରୁ ଯୋଗ ଦେବେ।
ବାଟ ଆସ।
କଣ ଏଇଟା ବନୁଛି?
ଏଇ ଯୋଉ ନର ଯୋଡି ଯୋଡି ଗାର କରିଦେ।
ନର ଝୋଟି।
ଆରେ ବର କନ୍ୟାର ଚିତ୍ର କୁନୁ, ତୁ ଟିକେ କରନୁ। ମଣିଷ ଦିଟାର ଚିତ୍ର କରେ। ବର କନ୍ୟାଙ୍କର ଚିତ୍ର ହବ ବୋଲି ମା କହୁଥିଲେ। କଣ କହୁଥିଲୁ? ସନ୍ଧ୍ୟା।
ହଁ।
କଣ କହୁଛୁ? କଣ କରୁଥିଲ? ନର ଝୋଟି।
କହିଲି ପରା ନଅର ଝୋଟି କଣ କନସେପ୍ଟ କଣ ଆର?
ଅନୁକୂଳ ଗଲେ ନିମନ୍ତ୍ରଣ ଏମିତି ସବୁ କରନ୍ତି ଆଉ।
ହେଲା କି ନା ରାମ୍ପା ରାମ୍ପି ହେଇଗଲା।